ମୋ ନାଁ ସୁରଜ କୁମାର ସୁନାନୀ, ନୂଆପଡ଼ା ଜିଲ୍ଲା ଲଖନାରୁ ଆସିଛି ମୁଁ।
ନୂଆପଡ଼ା ଜିଲ୍ଲା, ଗଞ୍ଜାମ।
ନୂଆପଡ଼ା ଗୋଟେ ଜିଲ୍ଲା ସାର୍।
ନୂଆପଡ଼ା ଜିଲ୍ଲା ସ୍ୱତନ୍ତ୍ର। ଆଚ୍ଛା, ତ କ'ଣ କେମିତି, ନାଁ କ'ଣ କହିଲେ?
ମୋ ନାଁ ସୁରଜ କୁମାର ସୁନାନୀ, ଘର ଲଖନା।
ଆଚ୍ଛା, କ'ଣ କେମିତି ରହିଛି ଅନୁଭୂତି?
ମୋର ଅନେକ କିଛି ଅନୁଭୂତି ଅଛି ସାର୍। ମୁଁ ବର୍ତ୍ତମାନ କହିବା ମାନେ ବ୍ୟକ୍ତ କରିବାର ଟିକେ ମାନେ ଆତ୍ମବିଭୋର ହେଇଯାଉଛି ମୁଁ। ମାନେ ମୋର ମାସକୁ ଥରେ ଦୁଇଥର ଭଗବାନ ମୋ ବେକରେ ବୋଧେ ଦଉଡ଼ି ପକାଇ ଦେଇଛନ୍ତି। ଆଉ ମାନେ ଯେମିତିକି ସେ ଯେତେ ସମୟରେ ଟାଣିଲେ ମୁଁ ପଳେଇ ଆସେ। ମୋର କେତେ ବହୁତ ଅନୁଭୂତି ଅଛି। ମୁଁ ଥରେ ଆସିଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ, ତ ସେ ସମୟରେ ଆମର ବହୁତ ଭିଡ଼ ଥିଲା। ତାପରେ ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ବିନତି କଲି ଯେ ହେ ଭଗବାନ, ମୁଁ ଯଦି ତୋତେ ଦେଖିବା ପାଇଁ ଆସୁଛି ତାହେଲେ ତୁ ମୋତେ ଦେଖା ଦଉନୁ, ତାହେଲେ ମୁଁ କ'ଣ କାହାକୁ ଦେଖିବି? ମୁଁ ପୁରା ମନ୍ଦିରରୁ ବାହାରିଗଲି। ତାପରେ ଦେଖିଲି ଯେ ସେତେ ସମୟରେ ଆମର ମଙ୍ଗଳ ଆରତୀ ଦର୍ଶନ 25 ଟଙ୍କା ଟିକେଟ୍ ହିସାବରେ ହେଉଥିଲା। ତାପରେ ମୁଁ ମଙ୍ଗଳ ଆରତୀ ଟିକେଟଟା କାଟିଲି ଆଉ ମୁଁ ପଲେଇଗଲି ସିଧା ମୁଁ ରତ୍ନ ବେଦୀ ପାଖକୁ। ଆଉ ସେ ସମୟରେ ଜଣେ ପଣ୍ଡା ବି ଥିଲେ, ସେ ପଣ୍ଡା ମୋ ପୂଜା କରିଦେଲେ ଆଉ ତାଙ୍କୁ ମୁଁ ପଇସା ଦେଉଥିଲି। ସେ କହିଲେ ନା, ଏଇଟା ତୁମେ ରଖ। ତାପରେ ମୁଁ ବର୍ତ୍ତମାନ ବି ଆଖିରୁ ମୋର ଲୁହ ଗଡ଼ି ଆସୁଛି। ସେ ଅନୁଭୂତିଟା ମୋ ଜୀବନର ଶେଷ ପର୍ଯ୍ୟନ୍ତ ରହିବ। ଆଉ ଗୋଟିଏ ଅନୁଭୂତି ଅଛି ଯେ ଜଗନ୍ନାଥଙ୍କର ଦାରୁ ଆସୁଥିଲା ଏଇ ନବକଳେବର ସମୟରେ, ତ ମୁଁ ଆସିଥିଲି ଦେଖିବା ପାଇଁ ନବକଳେବରକୁ। ତ ସେଦିନ ଆମର ବଳରାମଙ୍କର ଆଉ ସୁଭଦ୍ରାଙ୍କର ଦାରୁ ଆଣିକି ଆମର କୋଇଲି ବୈକୁଣ୍ଠରେ ତାଲା ମାରା ହେଇକରି ରଖା ହେଇଥିଲା। ତାପରେ ମୁଁ ମନ ମାନେ ମନ ମୋର କୁଆଡ଼େ ଗଲାନି, ମୁଁ ଗଲି ଧର୍ମଶାଳାକୁ, ଆରାମରେ ସେଠି ବସିଗଲି। ଆଉ ହେ ଭଗବାନ, ମୁଁ ତୋତେ ଦେଖିବା ପାଇଁ ଆସିଥିଲି ଆଉ ଦେଖିପାରିଲିନି, ଆଉ କାହିଁ ମୁଁ ବେକାରରେ ଆସିଲି, ଯାହାକୁ ଦେଖିବାର ଥିଲା ତାକୁ ଦେଖିପାରିଲିନି। ତ ସେ ସମୟରେ ସାର୍ ମୋ ଝିଅଟା ଭୁବନେଶ୍ୱରରେ କୋଚିଂ କରୁଥିଲା। ତାପରେ ଝିଅ କହିଲା ଯେ ମୋ ଦେହ ବାପା ଖରାପ ଅଛି ଆଉ ତୁମେ ଶୀଘ୍ର ଆସ। ତାପରେ ମୁଁ ପଲେଇ ଆସିଲି ନୂଆପଡ଼ାରୁ ଭୁବନେଶ୍ୱର। ସେଇଠି ଝିଅକୁ ଦେଖାକଲି। ଝିଅ କହିଲା ନା, ମୁଁ ଭଲ ଅଛି ବାପା, ମୁଁ ସାର୍ ନେଲେ ମୋତେ କ୍ୟାପିଟାଲ ହସ୍ପିଟାଲରେ ଦେଖାଇଲେ, ମୁଁ ଭଲ ହେଇଗଲି। ତାପରେ ଆଉ କ'ଣ କରିବି, ଜଗନ୍ନାଥଙ୍କର ତ ଡୋରି ଲାଗିଛି, ପଲେଇ ଆସିଲେ। ତାପରେ ଦେଖିଲି ସେଦିନ ଜଗନ୍ନାଥଙ୍କର ଦାରୁ ଆମର ଗୁଣ୍ଡିଚା ମନ୍ଦିର ପାଖରେ ଠିଆ ହେଇଛି। ତାପରେ ଆରୁ ମୋର କିଛି ଦେଖାଗଲା ନାହିଁ, ସିଧା ଗଲି, ଦାରୁକୁ ପୁରା କୁଣ୍ଡେଇ ପକେଇଲି ଆଉ ମୋ ଆଖିରୁ ବହୁତ କିଛି ଲୁହ ବାହାରିଗଲା। ବର୍ତ୍ତମାନ ବି ଆପଣ ଦେଖୁଥିବେ, ମୁଁ ମାନେ କହିବା ସପକ୍ଷରେ ନାହିଁ। ମୋ ଅନୁଭୂତି ଏତିକି ଅଛି ଯେ ମାନେ ଜଗନ୍ନାଥଙ୍କ ପ୍ରତି, ହେ ଜଗନ୍ନାଥ, ମୁଁ ଆପଣଙ୍କୁ ପୁଣି ନମସ୍କାର କରି କହୁଛି, ଏମିତି ମାସରେ 3 ଥର 4 ଥର ଆଣନ୍ତୁ ପଛେ, ମୋର ଆପଣଙ୍କର ଭକ୍ତି ସବୁଦିନ ପାଇଁ ଥାଉ। ଏହା ମୁଁ ଜଗନ୍ନାଥଙ୍କ ଅନୁଭୂତି ବିଷୟରେ ଆପଣଙ୍କୁ କିଛି କହିଗଲି।
ଜୟ ଜଗନ୍ନାଥ ଟିଭି ଆପଣ ଘରେ ଦେଖନ୍ତି?
ହଁ ସାର୍, ପ୍ରଥମେ ପ୍ରତିଦିନ ଆମେ ଦେଖୁଥିଲୁ, ଆମେ ସ୍ତ୍ରୀ, ମୋ ସ୍ତ୍ରୀ ଆଉ ମୁଁ ପ୍ରତିଦିନ ଦେଖୁଥିଲୁ। କିନ୍ତୁ ଏଇ 29 ଟଙ୍କା ପେଡ୍ ଚ୍ୟାନେଲ୍ କରିଦେଲାଠୁ ଆମର ମୁଁ ସବସ୍କ୍ରିପସନ୍ ବି କରିପାରିନଥିଲି। ଭାଇକୁ ବି ପଚାରୁଥିଲି ଯେ ସବସ୍କ୍ରିପସନ୍ କେମିତି କରାହୁଏ ବୋଲିକିରି। ମୁଁ ଅନେକ ଚେଷ୍ଟା କଲି କିନ୍ତୁ ହେଇପାରୁନି। ଜଗନ୍ନାଥ ବୋଧେ କିଛି ମୋ ପ୍ରତି କିଛି ଥିବ କିଛି, ମୁଁ ଜଗନ୍ନାଥଙ୍କୁ ଦେଖିପାରୁନି ସେ।
ଆପଣ ସବସ୍କ୍ରିପସନ୍ କରିପାରୁନାହାନ୍ତି, ଏଇଟା କେମିତି କ'ଣ, କାହିଁକି ହେଉନି? ତା ତ ଆପଣ ସବସ୍କ୍ରାଇବ୍ ଲେଖାଯାଉଛି ତଳେ, ତା ତଳେ ଗୋଟେ ନମ୍ବର ଅଛି, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେବେ କେମିତି କ'ଣ କରିବାକୁ ହେବ। ତାହେଲେ ଆପଣ ଆରାମରେ ସବସ୍କ୍ରିପସନ୍ କରିପାରିବେ। ବାକି ସବୁ ଟିଭିରେ ତ ଆସୁଛି, ଏ ତ ମୋବାଇଲରେ ଦେଖିବା ପାଇଁ, ଘରେ ବି ତ ଦେଖୁଥିବେ ନିଶ୍ଚିତ ଭାବରେ।
ହଁ, ମୋବାଇଲରେ ଥିଲେ ସାର୍ କ'ଣ ହୁଏ କି ଆମେ ଯେଉଁ ସମୟରେ ଯେଉଁଠି ଥିଲେ ଆମେ ତାଙ୍କର ଲାଇଭ୍ ଦେଖିପାରୁ। ସେଥିପାଇଁ ମୋବାଇଲଟା ଗୋଟେ ହେଲେ ସୁବିଧା ଆମର ହୁଏ।
ନିଶ୍ଚିତ ଭାବରେ ଆଜିକାଲି ଅଧିକାଂଶ ଲୋକ ମୋବାଇଲରେ ହିଁ ଦେଖୁଛନ୍ତି। ତେବେ ଯେଉଁମାନେ ସବସ୍କ୍ରାଇବ୍ କରିପାରୁନାହାନ୍ତି 29 ଟଙ୍କା ପେ ଚ୍ୟାନେଲରେ, ତା ତଳେ ନମ୍ବର ରହିଛି, ଆପଣ କଣ୍ଟାକ୍ଟ କରିପାରିବେ ଯେ ଆମେ କେମିତି କ'ଣ କରିବୁ। ସେ ଆପଣଙ୍କୁ ପୁରା ଡିଟେଲ ବୁଝେଇ ଦେବେ, ଆପଣ ସବସ୍କ୍ରାଇବ୍ କରିପାରିବେ। ଘରେ ମାଣ ବସେ?
ହଁ ସାର୍, ମାଣ ବସେ, ବର୍ତ୍ତମାନ ବି ଚାଲିଛି। ବର୍ତ୍ତମାନ ତ ପ୍ରଥମ ଗୁରୁବାର ଚାଲିଲାଣି। ଏମିତି ମାଣ ବସା ସବୁଦିନ ଚାଲେ ଆମର। ପ୍ରତିବର୍ଷ ମିସେସଟା କରେ ସବୁ, ଆଉ ସବୁ ସାମାନ ପତ୍ର ଯୋଗାଇବା ମୋ କାମ ଆଉ।
ନିଶ୍ଚିତ ଭାବରେ ଆମ କାମ କ'ଣ ଯେ ଆଉ ଜିନିଷପତ୍ର ଯାହା ଆସିବ ଦେଇଦେବା, ବାକି ହୋମ୍ ମିନିଷ୍ଟର ତାଙ୍କର କେମିତି କ'ଣ ଚଳାଉଛନ୍ତି ସିଏ ସେ କଥା ଜାଣନ୍ତି। ତେବେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଆଉ ଗୀତା ଦାସ ଯେଉଁ ଗାଇଛନ୍ତି କାଳଜୟୀ କାବ୍ୟ ଲକ୍ଷ୍ମୀ ପୁରାଣ, ଆପଣ କେବେ ଶୁଣିଛନ୍ତି?
ବହୁତ ଶୁଣିଛି ସାର୍। ମାନେ କିଛି ନହେଲେ ବି 10-15 ବର୍ଷ ହେଇଗଲାଣି ମୁଁ ଶୁଣି ଆସୁଛି ସେ ଗୀତା ଦାସ ଆଉ ଆମର ନମିତା ଅଗ୍ରୱାଲଙ୍କ ତାଙ୍କର ଯେଉଁ ଆମର ଲକ୍ଷ୍ମୀ ପୁରାଣ ବିଷୟରେ ଯେଉଁ ଅଛି, ମୂଳରୁ ଶେଷ ପର୍ଯ୍ୟନ୍ତ ବହୁତ କିଛି ମାନେ ଆମକୁ ଶିଖିବାକୁ ମଧ୍ୟ ଆମକୁ ମିଳିଥାଏ। ଆମ ସ୍ତ୍ରୀ ଆଉ ପୁରୁଷ ମଧ୍ୟରେ ଯେମିତି ଝଗଡ଼ା ହୁଏ, ସେମିତି ପଛେ କେମିତି ସମାଧାନ ହେଇଥାଏ, ସେଇଟା ବି ଗୋଟେ ଆମର ଶିକ୍ଷା ଅଛି। ପୂଜା ପଦ୍ଧତିର ଆମର ଯେଉଁ ଚାଣ୍ଡାଲୁଣୀ ଯେଉଁ ଅଛି, ତାର ପୂଜା ପଦ୍ଧତିର ମଧ୍ୟ ତାର ବିଧି କିଛି ଆମେ ସେଇ ଲକ୍ଷ୍ମୀ ପୁରାଣରୁ ଆମେ କିଛି ଜାଣିପାରିଥାଉ।
ବହୁତ ସୁନ୍ଦର କଥା। ଗୁରୁବାର ମାଣବସା ଏମିତି ଗୋଟିଏ ପର୍ବ ଯାହାକି ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ପାଳନ କରିପାରିବେ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ଜୟ ଜଗନ୍ନାଥ ପରିବାର ତରଫରୁ ପ୍ରଦାନ କରୁଛୁ। ଆଶା କରେ ଏଇ ଲକ୍ଷ୍ମୀ ପୁରାଣଟିକୁ ପାଠ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।